Hello, welcome to Patai Legislation Patai sir. ଦେଖନ୍ତୁ, ଆଜି ଆଲୋଚନା କରି +2 ସେକେଣ୍ଡ ଇୟର ନ୍ୟାୟ ଥିଓରି ଅଫ୍ ନଲେଜ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଜିର ଟପିକ୍ ରହିବ ଆପଣଙ୍କର ଅନୁମାନ, ବ୍ୟାପ୍ତି କ'ଣ ଆଉ ଅନୁମାନ କ'ଣ ଟିକେ ବୁଝିବା। ଆଉ ପ୍ରିଭିୟସ୍ ପାର୍ଟର ଆପଣଙ୍କର ପରସେପସନ୍ ବୁଝାଇଛି, ନିହାତି ପ୍ଲେ ଲିଷ୍ଟ ଚେକ୍ କରନ୍ତୁ ଏବଂ ତା ସୋର୍ସ ଅଫ୍ ନଲେଜ ମଧ୍ୟ ବୁଝାଇଛି, ଥିଓରି ଅଫ୍ ନଲେଜ ଯେଉଁଟାକି ଆପଣ ନ୍ୟାୟ ଫିଲୋସଫିର। ଏଇ ପାର୍ଟରେ ଅନୁମାନ ଟିକେ ବୁଝିବା ଏବଂ ବ୍ୟାପ୍ତି କ'ଣ ବା ବ୍ୟାପ୍ତ ବହୁତ ଯେଉଁ ଟର୍ମଟା ଆମେ ବ୍ୟାପ୍ତି ବୋଲି ଶବ୍ଦ କହିବା, ସେ ଶବ୍ଦଟା କ'ଣ ତାକୁ ବୁଝିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଉପରେ ଜଏନ୍ କରିବେ। Thank. ନ୍ୟାୟ ଯେଉଁ ଥିଓରି ଅଫ୍ ନଲେଜ ଭିତରେ ଆପଣଙ୍କ ସେକେଣ୍ଡ ସୋର୍ସ ଅଫ୍ ନଲେଜ ହେଲା ଇନଫରାନ୍ସ ବା ଅନୁମାନ କୁହାଯାଉଛୁ। ଏ ଅନୁମାନର କନସେପ୍ଟ ବୁଝିବା ପାଇଁ ହେଲେ ଆପଣଙ୍କ ବ୍ୟାପ୍ତି ଶବ୍ଦଟା ବୁଝିବା ପାଇଁ ପଡ଼ିବ। ବ୍ୟାପ୍ତି ଯେଉଁଟାକି ଆପଣମାନେ ସିଲୋଜିମ୍ କରିଥିଲେ, ସିଲୋଜିମ୍ ଆପଣ ମିଡିଲ୍ ଟର୍ମ କଥା କହିଲେ, ଡିଷ୍ଟ୍ରିବ୍ୟୁଟେଡ୍ ଅନଡିଷ୍ଟ୍ରିବ୍ୟୁଟେଡ୍ ଯେଉଁ ଟର୍ମଟା ପଢ଼ିଥିଲେ, ସେଇଭଳି ଲିଙ୍କ ଏଇଟା ବ୍ୟାପ୍ତି ଆପଣ ରହିବ। ବ୍ୟାପ୍ତି ପଢ଼ିବା ପାଇଁ ହେଲେ ଆପଣଙ୍କର ଏଇ ଏକ୍ଜାମ୍ପଲଟା ବୁଝିବା ପାଇଁ ପଡ଼ିବ। ପଞ୍ଚାବୟବ ନ୍ୟାୟ କରି ପଢ଼ିବା ପାଇଁ, ମାନେ ନ୍ୟାୟ ଥିଓରି ଅଫ୍ ନଲେଜର ନ୍ୟାୟ ସିଲୋଜିମ୍ ଆପଣ ପାଞ୍ଚଟା ମାନେ ଆପଣଙ୍କ ପ୍ରପୋଜିସନ୍ ଅଛି, ପାଞ୍ଚଟା ପ୍ରପୋଜିସନ୍ ଯେଉଁଟାକି ଡିଡକ୍ଟିଭ ଇଣ୍ଡକ୍ଟିଭ ପ୍ରୋସେସରେ ମଧ୍ୟ ହେଉଛି। ମନେ ରଖିବେ, ପରୀକ୍ଷାରେ କେତେଟା ଅପସନ୍ ଥିବ ନା ପାଞ୍ଚଟା ଏକ୍ଜାମ୍ପଲ। ଗୋଟେ ତାଙ୍କର ଆର୍ଗୁମେଣ୍ଟ ପ୍ରେଜେଣ୍ଟ କରିବା ପାଇଁ ହେଲେ ନ୍ୟାୟକ ପାଞ୍ଚଟି ସେ ପ୍ରପୋଜିସନ୍ ୟୁଜ୍ କରିକି ହିଁ ସେ ଇନଫରାନ୍ସ ଗୋଟେ ତିଆରି କରିବେ। ତେଣୁ ଇନଫରାନ୍ସ ତିଆରି କରିବା ପାଇଁ କେତେଟା ପ୍ରପୋଜିସନ୍ ଦରକାର ବା ଆର୍ଗୁମେଣ୍ଟ ତିଆରି କରିବା ପାଇଁ ଇନଫରାନ୍ସରେ ହିଁ ଆର୍ଗୁମେଣ୍ଟ ଆସିବ ନା। ତେଣୁ ଆର୍ଗୁମେଣ୍ଟ ତିଆରି କରିବା ପାଇଁ ଆପଣଙ୍କର କ'ଣ ଦରକାର ନା ପାଞ୍ଚଟା ପ୍ରପୋଜିସନ୍ ଦରକାର। ସେ ପାଞ୍ଚଟା ପ୍ରପୋଜିସନ୍ ଆପଣ ନାଁ ଗୁଡ଼ା ଜାଣିଥିବା ଦରକାର। ସେ ନାଁ ଜାଣିଲେ, ଉଦାହରଣ ଜାଣିଲେ ଆପଣ ଯାଇକି କରିପାରିବେ। ପ୍ରଥମେ ଯେଉଁ ପ୍ରପୋଜିସନ୍ ନାଁ ହେଉଛି, ତା ନାଁ ହେଉଛି ପ୍ରତିଜ୍ଞା, ଦ୍ୱିତୀୟ ହେଉଛି ହେତୁ, ତୃତୀୟ ହେଉଛି ଉଦାହରଣ, ଚତୁର୍ଥ ହେଉଛି ଉପନୟନ, ପଞ୍ଚମ ହେଉଛି ନିଗମନ। ୟାକୁ ଆପଣ କନଫ୍ୟୁଜନ କରିପାରିବେ। ଆପଣ ଏକ୍ଜାମ୍ପଲ ଦେଖିଲେ ବା ଆପଣ କନସେପ୍ଟ ବୁଝିଲେ ହେବ। ପ୍ରତିଜ୍ଞା ହେଲା ଯୋଉଟାକି ଆମକୁ ପ୍ରୁଭ୍ କରିବାର ଅଛି, ପ୍ରତିଜ୍ଞା ଯୋଉଟାକି ଆମ ପ୍ରୁଭ୍ ହେବାକୁ ଅଛି, the thing to be prove, ଯୋଉଟା ଆମକୁ ପ୍ରୁଭ୍ କରିବା ଅଛି। ଏବଂ ନିଗମନ ହେଉଛି ଯୋଉଟାକି ଆମର ପ୍ରୁଭ୍ ହବ, ଲାଷ୍ଟ ଫାଇନାଲ ଯୋଉଟା କନକ୍ଲୁଜନ ହବ, ନିଗମନକୁ ହବ। ତେଣୁ ପ୍ରତିଜ୍ଞା ଏବଂ ନିଗମ ଦୁଇଟାକ ସମାନ ହବ। ପ୍ରତିଜ୍ଞା ଯୋଉଟା ପ୍ରୁଭ୍ କରିବାର ଅଛି, ନିଗମନ ହେଲା ଯୋଉଟାକି ପ୍ରୁଭ୍ ହେଇଗଲା, ଲାଷ୍ଟ ଯୋଉଟା ପ୍ରୁଭ୍ ହେଲା। ତ ନିଗମନ ପ୍ରତିଜ୍ଞା ଚିହ୍ନି ପାରିଲେ। ଏବଂ ହେତୁ ହେଲା ଆପଣଙ୍କର ଯୋଉଟା କି the reason behind the argument, ଯୋଉ ରିଜନ ପାଇଁ ଆମେ ହେତୁ ହେଲା ବହୁତ ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେତୁ। ହେତୁ ଟର୍ମ ଏବଂ ହେତୁ ବାକ୍ୟ ୟାଙ୍କର କହୁଛନ୍ତି, ତା ସହିତ ହେତୁ ଟର୍ମ ଗୋଟେ ଅଛି, ହେତୁକୁ ଆପଣ ମିଡିଲ ଟର୍ମ କହୁଛି ହେଲା। ଏବଂ ନେକ୍ସଟ ହେଲା ଉଦାହରଣ। ଯେଟା ଉଦାହରଣ କ'ଣ ନା ଉଦାହରଣ ହେଉଛି କଂକ୍ରିଟ ଏକ୍ଜାମ୍ପଲ, ଯୋଉ ଉଦାହରଟା କି ଆକ୍ଚୁଆଲି ଏଇଭଳି ଉଦାହରଣ ଦେବା ଆମେ ହେଲା ଯେ ଏଇଟା ହେଉଛି କଂକ୍ରିଟ ଏକ୍ଜାମ୍ପଲ ବା ତା ଉଦାହରଣ ଦେଲା, ଉଦାହରଣ ଏଇ ଜିନିଷଟା ଏଇଆ ଏକ୍ଜାମ୍ପଲ ଦେବେ। ଆଉ ଉପନୟନଟା ଆପଣ କ'ଣ ଉଦାହରଣ ଉପନୟନ ଭିତରେ କମ୍ପେୟାର ହେଲା, ଏଇ ଉପନୟନ ହେଲା ସେଇ ଉଦାହରଣଟା ଆପ୍ଲିକେସନ ହବ, application of the relation of the invariable concomitance to the given case। ମାନେ ସେ ଜାଗାରେ ଆପଣଙ୍କର କ'ଣ ମାନେ ଜାଗାରେ କୋଉ ଜାଗାରେ ସେଟା ୟୁଜ୍ ହେଉଛି, ସେ ଉଦାହରଣଟା କୋଉ ଜାଗାରେ ୟୁଜ୍ ହେଉଛି, ସେଟା ହେଲା ଆପଣଙ୍କର ଉପନୟନ। ଆଉ ଗୋଟେ ଉଦାହରଣ ଦେଖିବା ବା ଏକ୍ଜାମ୍ପଲ ଦେଖିଲେ ଆପଣ ବୁଝିପାରିବେ। ପ୍ରତିଜ୍ଞା ହେଲା ଏକ୍ଜାମ୍ପଲ ଦେଇ ଦେଖନ୍ତୁ, simple example, the hill is fiery। ଗୋଟେ କହିଲା ହିଲ୍ is fiery, ପାହାଡ଼ ଉପରେ ନିଆଁ ଅଛି। ଜଣେ କହିଲା କନସେପ୍ଟ ଏଇଟା ହେଲା ମୋର ପ୍ରମାଣ କରିବାର ଅଛି। ମୁଁ ଯଦି କହିବି ଯେ ପାହାଡ଼ ଉପରେ ନିଆଁ ଅଛି, ତାହେଲେ ପ୍ରମାଣ କରିକି ଦେଖା, କେମିତି ପ୍ରମାଣ କରିବା? ସେଥିପାଇଁ ମୁଁ ପାଞ୍ଚଟା ମାନେ ପ୍ରପୋଜିସନ୍, ପ୍ରଥମ ପ୍ରପୋଜିସନ୍ ହେଲେ ହିଲ୍ is fiery, ଯେ ମୁଁ କହିଲି ପ୍ରଥମ କଥା କହିଲି ଏଇଟା ଆମର ପ୍ରମାଣ ହେଉଛି ହିଲ୍ is fiery. ତାପରେ ସେକେଣ୍ଡ କଥା କହିବି, ଯଦି ହିଲ୍ is fiery ତାହେଲେ କହ କ'ଣ ପାଇଁ ନା because the hill has smoke, କାରଣ ହିଲ୍ର ଧୂଆଁ ଅଛି, ଧୂଆଁ ଦେଖାଯାଉଛି ମୋତେ ହିଲ୍ ଉପରେ। ମୁଁ ନିଆଁଟାକୁ ଦେଖିନି, ଏ ନିଆଁକୁ ମୁଁ ରିସିଭ୍ କରିନି ହେଲା, କିନ୍ତୁ ମୁଁ ଧୂଆଁ ଦେଖିଛି। ଅନୁମାନ କ'ଣ? ଅନୁମାନ ଆପଣ ଯୋଉଟା ଜାଣି ଜଣାରୁ ଅଜଣାକୁ ଯିବେ ନା। ଆପଣ ଯୋଉ ଜିନିଷ ଜାଣିଛନ୍ତି, ଏଇ ନିଆଁଟାକୁ ଆପଣ ଦେଖିନାହାନ୍ତି, କିନ୍ତୁ ଆପଣଙ୍କର ଧୂଆଁଟାକୁ ଦେଖିଲେ। ତେଣୁ ସେ କହୁଛି କାରଣ ମୁଁ ଧୂଆଁକୁ ଦେଖୁଛି। ଉଦାହରଣ କହିବା, ଏଠି ଉଦାହରଣ ଦେବି, ଏଇ ଧୂଆଁଟା ଦେଖିଲି, ତାହେଲେ ଦୁଇଟା ଜିନିଷ, ପ୍ରଥମେ ଏଟା ଦେଖି ନାହିଁ, ଗୋଟେ ହେଲା ଦେଖିଲି, ଧୂଆଁକୁ ଦେଖିଲି, ମୁଁ ରିଜନ ବି ପାଇଗଲି। ତା ସହିତ ଏଠି ମୁଁ ଗୋଟେ ଉଦାହରଣ ଦେବି ତାକୁ ଯେ ଅନ୍ୟ ଗୋଟେ ହେଲା, ଏଟା ହେଲା ଇନଡାଇରେକ୍ଟ, ଆପଣ ଆକ୍ଚୁଆଲି ଅନ୍ୟକୁ ବୁଝାଉଛନ୍ତି ନା। ତେଣୁ ଆପଣ କହିବେ ହ୍ୱେୟାର there is smoke, ଯେଉଁଠି ଧୂଆଁ ଥାଏ, there is fire, ଯେଉଁଠି ଧୂଆଁ ଥାଏ ସେଠି ନିଆଁ ଥାଏ, ଯେଉଁଠି ଧୂଆଁ ଥାଏ ସେଠି ନିଆଁ ଥାଏ। ଏଇଟା ସିଏ କହିଲା କ'ଣ? ତେଣୁ ଏ ଜାଗାରେ କ'ଣ କହୁଛନ୍ତି ନା ଯେଉଁଠି ଏଠି ହେଲା ଆପଣଙ୍କର କଂକ୍ରିଟ ଏକ୍ଜାମ୍ପଲ, ଯେଉଁଠି ଧୂଆଁ ଥାଏ ସେଠି ନିଆଁ ଥାଏ। ଏକ୍ଜାମ୍ପଲ ହେଲା କିଚେନ, ଉଦାହରଣ ହେଲା କିଚେନ, ସେଭଳି ଏକ୍ଜାମ୍ପଲ କିଚେନ ହଉଛି, କିଚେନ ଆମେ ଦେଖିଛୁ ଯେ କିଚେନ ତମେ ଦେଖିଛ କିଚେନ ଧୂଆଁ ବାହାରିଲେ ତା ତଳେ ନିଆଁ ଲାଗିଥାଏ, ଏଇଟା ସେ ଉଦାହରଣ କହୁଛନ୍ତି। ତାପରେ ଉପନୟନ ଏଠି କ'ଣ? ଉପନୟନ ୟାଙ୍କ ଭିତରେ ଉଦାହରଣ ହେଲା ବୁଝିପାରିଲ, ଯେଉଁଠି ନିଆଁ ଥାଏ ସେ ବା କିଚେନ କଥା ଉଦାହରଣ ଦେଇଥିଲା। ଏବଂ ଉପନୟନ କ'ଣ? ଏହା application, the smoke in the hill is invariable connected with the fire in it। ଅର୍ଥାତ୍ ଏଇ ଯୋଉ କଥାଟା କହିଥିଲି, ମୁଁ କହିଲି କ'ଣ ଉଦାହରଣ ସହିତ ଲିଙ୍କ କରିଦେଲି। ଉଦାହରଣ ସହିତ କ'ଣ କଲି? କିଚେନ ଯେହେତୁ ଧୂଆଁ ଦେଖିଲେ ନିଆଁ ଅଛି ବୋଲି କହୁଛେ, ତେଣୁ ସେଇଭଳି ଆମର ଉପନୟନ କ'ଣ ହବ ଏଇ ଜାଗାରେ? ସେଇଭଳି କ'ଣ ନା ସ୍ମୋକ୍ ଆମେ ଦେଖୁଛେ କୋଉଠି? ହିଲ୍ରେ ଆମେ ସ୍ମୋକ୍ ଦେଖୁଛେ, ପାହାଡ଼ ଉପରେ ଧୂଆଁ ଦେଖୁଛେ। ତେଣୁ ସେଠି ଇନଭେରିଏବଲ ରିଲେଟେଡ୍, ଅର୍ଥାତ୍ ସବୁବେଳେ ଦେଖୁଛେ ଆମେ କିଚେନରେ ମଧ୍ୟ ଆମେ ଦେଖୁଛୁ ସବୁବେଳେ ଯେତେବେଳେ ଧୂଆଁ ଅଛି ମାନେ ସେ ଜାଗାରେ ନିଆଁ ଅଛି। ଏଠି ମଧ୍ୟ ଧୂଆଁ ବାହାରୁଛି ମାନେ ଆମ ପାହାଡ଼ ଉପରେ, ତାହେଲେ ଏଠି ନିଶ୍ଚିତ ଇନଭେରିଏବଲ ମାନେ ଭେରିଏବଲ ନୁହେଁ, ସବୁବେଳେ connected with the fire, fire ସହିତ ସବୁବେଳେ କନେକ୍ଟେଡ ହେଇକି ଅଛି, ତାହେଲେ ଫାୟାର ଏଠି ଅଛି ବୋଲି କହୁଛି।
ତେଣୁ ଆମେ ଯେହେତୁ ଧୂଆଁ ଅଛି, ଆମେ ଦେଖିଲେ ପାହାଡ଼ରେ, ତେଣୁ ଏଠି ନିଆଁ ଅଛି ବୋଲି କନେକ୍ଟର ଅଛି। ଲାଷ୍ଟ ଆମେ କହିବା ନିଗମନ, this hill is fire। ତେଣୁ ଶେଷରେ କହିବା ହଁ, ଏଥିରେ ନିଆଁ ଅଛି। ସରିଲା କନକ୍ଲୁଜନ, ସିମ୍ପଲ କଥା। ଏହା ଭିତରେ ଆପଣ କନଫ୍ୟୁଜନ କ'ଣ କରିପାରିବେ ନା ଆପଣ ଟର୍ମ ଚିହ୍ନିବା ଦରକାର। ଟର୍ମ ପ୍ରଥମ ମାନଙ୍କୁ ତିନିଟା ଟର୍ମ ସବୁବେଳେ, ଯେମିତି ଆପଣଙ୍କର ସିଲୋଜିଜମ ତିନିଟା ଟର୍ମ, ଏଠି ମଧ୍ୟ ତିନିଟା term: middle, minor, major, middle term, minor term, major term। ଏଠି ମୁଁ ଲେଖିଦେଇଛି। ଏଇ ଜାଗାରେ ଦେଖନ୍ତୁ, ଯୋଉ ହିଲ୍ ଅଛି, ଏଠି ଦେଖନ୍ତୁ, ହିଲ୍ ଗୋଟେ ଅଛି, ଆଉ ଫାୟାର ବା ନିଆଁ ଗୋଟେ ଅଛି, ଆଉ ଗୋଟେ ଧୂଆଁ ଅଛି। ଏଇ ତିନିଟା ତ ହିଁ ପୁରା ପାଞ୍ଚଟା ସେଣ୍ଟେନ୍ସରେ ଏଇ ତିନିଟା ହିଁ ମୁଖ୍ୟ। ଆଉ କିଛି ଡବଲ ଡବଲ ସବୁ ରିପିଟ୍ ହେଇଛି, ଆଉ କିଛି ଲେଖା ହେଇନି। ହେଲା, ହିଲ୍, ଫାୟାର, ସ୍ମୋକ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍ମୋକ୍। ସ୍ମୋକ୍ ହେଉଛି ସବୁବେଳେ ମିଡିଲ ଟର୍ମ ବା ହେତୁ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଯେହେତୁ ହେତୁ ବାକ୍ୟ ରହୁଛି, ତେଣୁ ହେତୁ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ହେତୁ। ସ୍ମୋକକୁ ସବୁବେଳେ, ଧୂଆଁକୁ ସବୁବେଳେ ହେତୁ କରିଦିଆଗଲା, କାରଣ ସେ ହିଁ ମେନ୍ ଜିନିଷ। ତାପରେ ହିଲ୍ ମାନେ ହେତୁ କୋଉଠି ରହିବ? ହେତୁ ସବୁବେଳେ ଯୋଉଠି ରହିବ ସେଟା ହେଲା ପକ୍ଷ ହେଇଗଲା। ହିଲ୍ ରହୁଛି ପକ୍ଷ ଟର୍ମ। ଯୋଉ ଜାଗାରେ ସେ ହେତୁ ସବୁବେଳେ ଯୋଉ ଜାଗାରେ ରହିଥିବ, ସେ ପକ୍ଷ ଟର୍ମ କହ ବା ମାଇନର ଟର୍ମ କୁହବ। ଏବଂ ସାଧ୍ୟ କ'ଣ? ଯୋଉଟାକି ହେଲା ଫାୟାର, ଯେଉଟାକି ଏଇ ୟାଙ୍କ ଭିତରେ କନେକ୍ଟେଡ ହଉଛୁ, ଯେଟା ରେଜଲ୍ଟ ଆମେ ପାଉଛୁ, ହେଲା ମେଜର ଟର୍ମ ତାକୁ ହେଲା, ତାକୁ ସାଧ୍ୟ ଟର୍ମ କୁହାହେଲା ଫାୟାର। ତେଣୁ ଏଇ ଚାରିଟା ଟର୍ମକୁ ଆପଣ ମନେ ରଖିବେ। ତେଣୁ ପୁରା ଏକ୍ଜାମ୍ପଲଟା ସବୁବେଳେ ମିଡିଲ ଟର୍ମ, ମାଇନର ଟର୍ମ ଆଉ ମେଜର ଟର୍ମ ମନେ ରଖିବେ ବା ହେତୁ ଆପଣଙ୍କୁ ମନେ ରଖିବେ କ'ଣ? ହେତୁ, ପକ୍ଷ, ସାଧ୍ୟ। ହେତୁ ସବୁବେଳେ ମନେ ରଖିବେ ସ୍ମୋକ୍, ପକ୍ଷ ହେଲା ହିଲ୍, ଫାୟାର ହେଲା ଆପଣଙ୍କର ସାଧ୍ୟ। ମାନେ ସିମ୍ପଲ କଥା, ପାହାଡ଼ ଅଛି, ପାହାଡ଼ଟା ହେଇଗଲା, ଯେହେତୁ ପାହାଡ଼ ଅଛି, ପାହାଡ଼ ଯେଟା ଅଲରେଡି ବସିଛି, ସେଟା ବସିକି ରହିଛି, ସେ ତାର ମାଇନର ଟର୍ମ, ସେ ହେଲା କ'ଣ? ପକ୍ଷ। ସେ ବସି ରହିଛି ପକ୍ଷ। ଏବଂ ତାପରେ ଯେଟା କି ଆପଣଙ୍କର ଅଛି, ପକ୍ଷ ଉପରେ କିଏ ରହିଥିବ? ନିଆଁ ହେଲା। ନିଆଁ ହେଲା ଆପଣଙ୍କର ଫାୟାର, ଜଳୁଛି ଏଠି। ତା ଉପରେ ଯିଏ ଉଡୁଛି ସିଏ ହେଲା ଆପଣ ମନେ ରଖିବେ କ'ଣ? ସ୍ମୋକ୍। ଏ ତିନି ଜଣଙ୍କୁ ମନେ ରଖିବେ, ଆପଣ କନଫ୍ୟୁଜ ହେବା ମାନେ ଯିଏ ରହିଛି, ବସି ରହିଛି, ସେ ହେଲା ପକ୍ଷ, ହିଲ୍। ଯିଏ ତା ଉପରେ ବସିଛି ସେ ହେଲା ସାଧ୍ୟ। ସାଧ୍ୟ ତା ଉପରେ ମାନେ ଜଳୁଛୁ। ଏବଂ ଯିଏ ଉଡୁଛୁ ସେ ହେଲା ସ୍ମୋକ୍, ସେ ହେଲା ହେତୁପଦ। ତେଣୁ ଏ ତିନିଟା ପଦ ଚିହ୍ନି ଚାଲିଲେ। ଏବଂ ଏ ତିନିଟା ପଦ ଚିହ୍ନିଲା ପରେ ଆମେ ଆଉ ଗୋଟେ ଟର୍ମ ଆସିବ, ବ୍ୟାପ୍ତି। ବ୍ୟାପ୍ତି କ'ଣ? ବ୍ୟାପ୍ତି ସବୁବେଳେ ମନେ ରଖିବେ, ଏଇ ଯୋଉ କଥା କହିଲେ, ତିନିଟା ଟର୍ମ ହିଁ ଆପଣଙ୍କ କାମରେ ଆସିବ। କ'ଣ ନା ବ୍ୟାପ୍ତି ହେଉଛି is an unconditional and invariable relation of concomitance between the middle term and major term। ଅର୍ଥାତ୍ ସ୍ମୋକ୍ ଏବଂ ଫାୟାର ମଧ୍ୟରେ, ଦେଖ, ହିଲ୍ କଥା କୁହାହେଇନି, ପକ୍ଷ ଟର୍ମ କଥା ବାଦ କର, ସ୍ମୋକ୍ ଏବଂ ଫାୟାର ଭିତରେ ଯୋଉ ଇନଭେରିଏବଲ ରିଲେସନ ଅଛି, କନକମିଟାଣ୍ଟ ମାନେ ଇନଭେରିଏବଲ ସବୁ ଯେ କୌଣସି କଣ୍ଡିସନ ନାହିଁ, ବିନା କଣ୍ଡିସନ, କିଛି କଣ୍ଡିସନ ଆବଶ୍ୟକ। ଡାଇରେକ୍ଟଲି ଏଠି ସେ କହୁଛି ବିନା କଣ୍ଡିସନ ଯଦି ରିଲେସନ ହେଇକି ଅଛି, ସେଇଟା ହେଲା ବ୍ୟାପ୍ତି କୁହାହବ। କ'ଣ ନା ବିନା କଣ୍ଡିସନରେ ଯେଉଁ ରିଲେସନ ସବୁବେଳେ ଧୂଆଁ ଦେଖିବ ମାନେ ନିଆଁ, ଧୂଆଁ ଦେଖିବ, ଯାହାକୁ ଗୋଟେ ଜିନିଷ ଦେଖିବ ମାନେ ତାକୁ ତା ସହିତ ଇନଭେରିଏବଲ କୌଣସି ବିନା କଣ୍ଡିସନ ଯଦି ସେ ଆସିଯାଉଛୁ, ତାହେଲେ ତାକୁ ବ୍ୟାପ୍ତି ବୋଲି କହିବେ। ୱିଦାଉଟ୍ ଯେକୌଣସି ଏକ୍ଜାମ୍ପଲ ଆପଣ ଦେଖ, ଯାହା ବି ଏକ୍ଜାମ ଥରେ ଗୋଟେ କହିଲେ, ମେନ୍ ଦେଖିଲେ, ମେନ୍ ସହିତ କ'ଣ ଆସେ ସବୁବେଳେ? ଆନିମାଲିଟି ଆଉ ରେସନାଲିଟି ସବୁ ଲିଙ୍କ ହେଇକି ଅଛି। ଅର୍ଥାତ୍ ମେନ୍ କହିବେ ମାନେ ଆନିମାଲିଟି, ରେସନାଲିଟି ତା ସହିତ ଲିଙ୍କ ଅଛି। ଅର୍ଥାତ୍ ଏମାନେ ଇନଭେରିଏବଲ ଅନକଣ୍ଡିସନାଲ କନକମିଟାନ୍ସ ରିଲେସନ ଏଗୁଡ଼ା ଅଛି। ଅର୍ଥାତ୍ ଏମାନଙ୍କର କିଛି ପରିବର୍ତ୍ତନ ମାନେ ସବୁବେଳେ ତାହା ବ୍ୟାପ୍ତି କୁହାଯାଏ। ଯେଉଁ ରିଲେସନକୁ ପାଉଛେ, ବ୍ୟାପ୍ତି ହେଲା ଗୋଟେ ରିଲେସନ କାହା କାହା ମଧ୍ୟରେ ନା ପରୀକ୍ଷାରେ ପଡ଼ିପାରେ ମିଡିଲ ଟର୍ମ ଏବଂ ମେଜର ଟର୍ମ। ଇଂଲିଶରେ ଲେଖିଛି ଆପଣଙ୍କର ମିଡିଲ ଟର୍ମ କ'ଣ କଲେ ହେତୁ ଟର୍ମ, ମେଜର ଟର୍ମ କଲେ ସାଧ୍ୟ ଟର୍ମ। ଏମିତି ବି ଲେଖିପାରେ, ମାନେ ଆପଣଙ୍କର ମିଡିଲ ଟର୍ମ, ମେଜର ଟର୍ମ ଲେଖିପାରେ। The relation of ବ୍ୟାପ୍ତି is universal, materially true। ସବୁବେଳେ ୟୁନିଭର୍ସାଲ, ଯୋଉଠି ଗଲେ ବି ଏଇଟା ଏଇ ଜିନିଷ ସବୁବେଳେ ଘଟିବ। କୋଉଠି ବି ଯାଆନ୍ତୁ ଆପଣ, ଏଇ ଜିନିଷ ସବୁବେଳେ ଫିକ୍ସ ହେଇଛି, universal, both positive and negative relation ଏଠି ଆସିପାରେ। ତାପରେ ବ୍ୟାପ୍ତି means the state of pervasiveness ବା correction between two things। Pervaded ମାନେ ବ୍ୟାପ୍ୟ ଏବଂ ବ୍ୟାପକ। ବ୍ୟାପ୍ୟ ହେଲା କ'ଣ? ଯିଏ ବ୍ୟାପି ଯାଏ ଏବେ ଟିକେ ଗୋଟେ ସ୍ମୋକ୍, ଏବଂ ବ୍ୟାପକ ହେଲା ଯିଏକି ରହିବ, ଯିଏ ରହିବ ସେ ଜାଗାର, ସେ ହେଲା ଫାୟାର। ତେଣୁ ବ୍ୟାପ୍ୟ ଓ ବ୍ୟାପକ ଭିତରେ ଯୋଉ ରିଲେସନ ଆସିବ, ସେଇଟାକୁ ହେଲା ବ୍ୟାପ୍ତି ମଧ୍ୟ କୁହାଯାଉଛି। ମାନେ ସିମ୍ପଲ କଥା, ଆପଣ ନିଆଁ ଧୂଆଁକୁ ମନେ ରଖିବେ ସବୁବେଳେ, ସେଇଟା ହେଲା ବ୍ୟାପ୍ତି ରିଲେସନ। ନିଆଁ ଧୂଆଁ ଭିତରେ ଯୋଉ ସମ୍ପର୍କ ଅଛି, ସେଇଟା ଯୋଉ ସମ୍ପର୍କଟାକୁ ଆମେ ପ୍ରେଜେଣ୍ଟ କରୁଛେ, ଯୋଉ ରିଲେସନ କରୁଛେ, ଅନକଣ୍ଡିସନାଲ ରିଲେସନ, ସେଇଟା ହେଲା ବ୍ୟାପ୍ତି ବୋଲି କୁହାହେଲା। ତେଣୁ ବ୍ୟାପ୍ତି କନସେପ୍ଟ ଆପଣ ବୁଝିପାରିଲେ। ବ୍ୟାପ୍ତି କ'ଣ? ଟର୍ମଟା BYAPTI ଲେଖା ହେଇଥିବ, ବ୍ୟାପ୍ତି। ତେଣୁ ବ୍ୟାପ୍ତି ହେଲା ଆପଣଙ୍କୁ ବୁଝିପାରିଲେ। ଏବଂ ବ୍ୟାପ୍ତିର ରିଲେସନଟା ଦୁଇ ପ୍ରକାର ହେଇପାରେ, ସମବ୍ୟାପ୍ତି ଆଉ ଗୋଟେ ବିଷମ ବ୍ୟାପ୍ତି ବା ଅସମ ବ୍ୟାପ୍ତି। ସମବ୍ୟାପ୍ତି କ'ଣ, ବିଷମ ବ୍ୟାପ୍ତି କ'ଣ ବୁଝିବା। ସମବ୍ୟାପ୍ତି ହେଲେ ଇକ୍ୱିପୋଟେଣ୍ଟ କନକମିଟାନ୍ସ। ଅର୍ଥାତ୍ ଏ ଜାଗାରେ କ'ଣ? ବ୍ୟାପ୍ତି between two terms of equal extension। ବହୁତ ଇମ୍ପୋର୍ଟାଣ୍ଟ। କୋ ଏକ୍ସଟେନ୍ସିଭ କହିଲେ ଇକ୍ୱାଲ ଏକ୍ସଟେନସନ ଥିବ, ଏଇଟା ବୁଝିବା ଦରକାର। ଇକ୍ୱାଲ ଏକ୍ସଟେନସନ ଯଦି ଅଛି, ତାକୁ କହିବା ସମବ୍ୟାପ୍ତି। ସମବ୍ୟାପ୍ତି ସ୍ପେଲିଂ ଦେଖିବେ, SAMAVYAPTI। ଆପଣ ସ୍ପେଲିଂ ଦେଖିବେ, ସ୍ପେଲିଂଟା ବେଶୀ ଇମ୍ପୋର୍ଟାଣ୍ଟ, ଆପଣ କନଫ୍ୟୁଜନ କରିବ। ସେଠି ଆପଣ ଲେଖା ହେଇଥିବ, ଆପଣ ଟାଇପ୍ ଲେଖା ହେଇଥିବ, ଆପଣ ଭଲ ଦେଖିବେ। ଯୋଉଟା କହିଲା ଇକ୍ୱାଲ ଏକ୍ସଟେନସନ ଥିବ, ସେଇଟା କହିଲା ଆପଣଙ୍କର ଇକ୍ୱାଲ ଏକ୍ସଟେନସନ, ସେ ଜାଗାରେ ଆପଣ ସମବ୍ୟାପ୍ତି କହିବେ। ସମବ୍ୟାପ୍ତି ଶବ୍ଦରେ ଆପଣ ଜାଣିପାରୁଛନ୍ତି, ସମାନ ଥିବ, ଇକ୍ୱାଲ ଏକ୍ସଟେନସନ ଥିବ। କ'ଣ ଆପଣଙ୍କର ଯେମିତି what is knowable is knowable, knowable ଲେଖା ହେଇଛି, is ନେମେବଲ, ଯାହା ଜଣା ତା ନାମଯୁକ୍ତ। ଆଉ ଗୋଟେ ଏକ୍ଜାମ୍ପଲ, ସବୁଠୁ best example, man and rational animal। Man is a rational animal। ଧର ମେନ୍ ଯଦି ଆପଣଙ୍କର ମେନ୍ ଏବଂ ରେସନାଲ ଆନିମାଲ ଟୀକାରୁ ମେନ୍ ଆଉ ରେସନାଲ ଆନିମାଲ ଭିତରେ ଯୋଉ ସମ୍ପର୍କ ଅଛି, ସେଟା ହେଲା କ'ଣ? ବ୍ୟାପ୍ତି କୁହାହେଲା। ଏ ବ୍ୟାପ୍ତିକୁ ସମବ୍ୟାପ୍ତି କାହିଁ କହିବ ନା ୟାଙ୍କର ଯେତିକ କାପାସିଟି, ୟାର ବି ସେ ସେତିକ ଏରିଆ। ଅର୍ଥାৎ ମେନ୍ ଯଦି 1000 ହବ, ରେସନାଲ ଆନିମାଲ ବି 1000 ହବ, କାରଣ ତାଙ୍କ ଭିତରେ ଏକ୍ସଟେନସନ ସମାନ ଅଛି, ହେଲା, ଇକ୍ୱାଲ ଏକ୍ସଟେନସନ। ଅର୍ଥାৎ ଆପଣ ଡିନୋଟେସନ ଯୋଉ ଟର୍ମଟା ଶୁଣୁଛନ୍ତି, ସେ ଡିନୋଟେସନ ସମାନ ଅଛି। ମେନ୍ ଯଦି କହିବି, ଅର୍ଥାৎ ଇନଡାଇରେକ୍ଟଲି ଆପଣ ରେସନାଲ ଆନିମାଲକୁ ବୁଝିବେ, ହେଲା। ନ ବେଲେ ମାନେ ମୁଁ ଜଣା, ଆଉ ସେ ଜଣା ମାନେ ସେ ନାମ ଥିବ ନା, ନେମେବଲ ବି ଥିବ। ତେଣୁ ଏଇଭଳି ଯଦି ଏକ୍ଜାମ୍ପଲ ଦେଇଛି ଯେ ସମାନ ଆପଣଙ୍କର ଏକ୍ସଟେନସନ ଦେଇଛି, ଆପଣଙ୍କର ସବଜେକ୍ଟ ଟର୍ମ ଆଉ ପ୍ରେଡିକେଟ ଟର୍ମ ଭିତରେ ସମାନ ଇକ୍ୱାଲ ଯଦି ଜିନିଷ ଏକ୍ଜାମ୍ପଲ ଆପଣ ଦେଖିବେ, ତାହେଲେ ତାକୁ ସମବ୍ୟାପ୍ତି ବୋଲି କହିବେ। ତାଙ୍କ ଭିତରେ କିନ୍ତୁ ବ୍ୟାପ୍ତି ହେବା ଦରକାର। ଆପଣ ସେ ଜିନିଷ ଏକ୍ସଟେନସନ କ'ଣ? ସମାନ ବ୍ୟାପ୍ତି ଥିବା ଦରକାର। ବ୍ୟାପ୍ତି ମାନେ ଆପଣଙ୍କ ଇନଭେରିଏବଲ କହିବେ ମାନେ ତାଙ୍କର ସବୁବେଳେ ଥିବ, ମେନ୍ ପାଖରେ ସବୁବେଳେ ରେସନାଲ ଆନିମାଲ ଥିବ। ତେଣୁ ବ୍ୟାପ୍ତି, ସମବ୍ୟାପ୍ତି। ଅସମବ୍ୟାପ୍ତି ବା ବିଷମ ବ୍ୟାପ୍ତି କ'ଣ ନା ନନ୍ ଇକ୍ୱିଭାଲେଣ୍ଟ କନକମିଟାନ୍ସ। ଏଟା ବ୍ୟାପ୍ତି between two terms of unequal extension। ଟର୍ମଟା ବୁଝିପାରିଲେ? Unequal extension or not vice versa। Simple କଥା, ଭାଇସ୍ ଭର୍ସା ମାନେ ଉଲ୍ଟାଟା ନେଇ ହେଲା। ଏଠି ଆପଣ ରେସନାଲ ଆନିମାଲ କହିନେ ମେନ୍ କହିପାରିବେ, କିନ୍ତୁ ଏ ଜାଗାରେ ରେସନାଲ ଆନିମାଲ କହିଲେ ମେନ୍ ଆଉ କହିପାରିବେ। ଏଟା ଉଲ୍ଟା, not vice ଭର୍ସା। ଦେଖ, ଏକ୍ଜାମ୍ପଲ ଦେଖନ୍ତୁ। ସେ କହିଲା ଏଠି କ'ଣ ବିଷମ ବ୍ୟାପ୍ତି କ'ଣ? Fire and smoke। Fire and smoke ଭିତରେ କ'ଣ ଅଛି ନା ବ୍ୟାପ୍ତି ରିଲେସନ ଅଛି। ମୁଁ କହିଛି ୟାଙ୍କ ଭିତରେ ଯୋଉ ରିଲେସନ ଅଛି ତାକୁ କ'ଣ ହେଲା? ବ୍ୟାପ୍ତି ରିଲେସନ। କିନ୍ତୁ ଏଇଟା କୋଉ ରିଲେସନ? ଏଇଟା ହଉଛି ବିଷମ ବ୍ୟାପ୍ତି ରିଲେସନ, କାରଣ ଫାୟାର କାପାସିଟି ଆଉ ସ୍ମୋକର କାପାସିଟି ଅଲଗା। Smoke, we may infer the fire। ଏଇଟା ସେ କହିଲା ସିମ୍ପଲ କଥା, ଯୋଉ ଭାଇସ୍ ଭର୍ସା ନିଏ କହିବା କଥା ଯେ କହିଲା ଆମେ ସ୍ମୋକ ଦେଖିଲେ ନିଆଁ ଦେଖିପାରିବା। ସ୍ମୋକ ଦେଖିବା ମାନେ ଆମେ ନିଆଁ ଅଛି ବୋଲି ଆମେ ଇନଫର କଲୁ, ଆମେ ଯେହେତୁ ପଞ୍ଚ ପଢିଲୁ। କିନ୍ତୁ ଆମେ ନିଆଁ ଦେଖିକି ସ୍ମୋକ କହିପାରିବାନି। ଫର ଏକ୍ଜାମ୍ପଲ, ଆପଣଙ୍କର ଯଦି ହିଟରଟା ଚାଲିଛି, ହିଟରଟା ନିଆଁ ଜଳୁଛି, ହିଟର ପାଖରେ କ'ଣ ଆପଣଙ୍କ ଧୂଆଁ ବାହାରିଥାଏ କି? ଧୂଆଁ ବାହାରି ନଥାଏ। ଗ୍ୟାସ୍ ଜଳୁଛି, ଗ୍ୟାସଟା ଦେଖିଲେ ଧୂଆଁ ବାହାରୁଥାଏ କି? ବାହାରୁ ନଥାଏ। ତ ସେଇ ଜାଗାରେ ଆମେ କ'ଣ କଲେ ନା ଫାୟାରରୁ ସ୍ମୋକକୁ ଯାଇପାରିବାନି, କିନ୍ତୁ ସ୍ମୋକରୁ ଫାୟାରକୁ ଯାଇପାରିବା। ସେଇ ଜାଗାରେ ହେଲା କ'ଣ? ଏଟା କିନ୍ତୁ ବିଷମ ବ୍ୟାପ୍ତି, କାରଣ ୟାକୁ ଏ ଦୁଇ ଜଣଙ୍କ ଭିତରେ ଇକ୍ୱାଲ ଏକ୍ସଟେନସନ ନାହିଁ। ଫାୟାର ଏକ୍ସଟେନସନ ଆଉ ସ୍ମୋକର ଏକ୍ସଟେନସନ ଅଲଗା ଆସିବ। କିମ୍ବା ମେନ୍ ଆଉ ମର୍ଟାଲିଟି, ମେନ୍ ରେସନାଲ ହେଲା, ମେନ୍ ରେସନାଲ ଆନିମାଲ ହେଲା ଆପଣଙ୍କ ସମବ୍ୟାପ୍ତି, କିନ୍ତୁ ମେନ୍ ଆଉ ମର୍ଟାଲିଟି, ମେନ୍ର ଯେତିକି କାପାସିଟି, ମେନ୍ ହେଲା ଯଦି 1000 ହବ, ମର୍ଟାଲିଟି କ'ଣ 1000 ହବ କି? କାହିଁକି ମର୍ଟାଲିଟି ଭିତରେ ଆପଣ କେତେ ସବୁ ଯିବେ ନା, ଆପଣଙ୍କ ଯେତେ ସବୁ ବାଘ, ହାତୀ, ମନୁଷ୍ୟ ସବୁ ଯିବେ ନା। ତେଣୁ ଏହାର ସଂଖ୍ୟା ଅଲଗା ହେଲା, ୟାଙ୍କ ଭିତରେ ଇକ୍ୱାଲ ଏକ୍ସଟେନସନ ରହିଲା ନାହିଁ। ତେଣୁ କିନ୍ତୁ ମର୍ଟାଲିଟିରୁ ବି ମେନ୍କୁ ଆମେ ଯାଇପାରିବାନି, ବୁଝିପାରିଲେ? ତେଣୁ ଯଦି ଗୋଟେ କଥା not vice ଭର୍ସା ଟର୍ମ ବି ଲେଖିପାରେ, ଏଇ ଟର୍ମଟା ଲେଖିପାରେ ଯେ କେଉଁ ଜାଗାରେ ଆପଣଙ୍କର ଦେଖିବେ ବିଷମ ବ୍ୟାପ୍ତି କଥା। ବିଷମ ବ୍ୟାପ୍ତି ଚିହ୍ନିବା ପାଇଁ ହେଲେ ଆପଣ ଦେଖିବେ ଯେ କୋଉଟା ତାର ଏକ୍ସଟେନସନ, ତାକୁ ଦେଖିବେ କାହାର କେତେ କାପାସିଟି, ସେଇ ଅନୁସାରେ ଆପଣ ଜାଣିପାରିବେ। ତେଣୁ ଆପଣ ନେଲେ presence of smoke in fire required to the fulfil। ହଁ, ଏଠି ଗୋଟେ କଥା କହିଲା ଯେ କହିଲା କ'ଣ ବ୍ୟାପ୍ତି ଯୋଉ କହିଲେ, ବ୍ୟାପ୍ତିଟା କ'ଣ କଣ୍ଡିସନ ନିହାତି ଦରକାର। ମୁଁ କହିଲି କଣ୍ଡିସନ ନିହାତି ଦରକାର, କିନ୍ତୁ ସରି, ଅନକଣ୍ଡିସନ ବ୍ୟାପ୍ତି ମାନେ କ'ଣ? ଅନକଣ୍ଡିସନାଲ ବ୍ୟାପ୍ତି ହେବା ଦରକାର। କଣ୍ଡିସନ ହେଲେ ଆପଣଙ୍କ ରଙ୍ଗ ହେଇଯିବ। କିନ୍ତୁ ଏଠି ଗୋଟେ କଥା କହିଲା, presence of smoke in fire required to the fulfil of the condition। ଏଠି କହିଲା କିଛି କିଛି ଜାଗାରେ କଣ୍ଡିସନ ବି ନିହାତି ଦରକାର। ଏଠି ସେ କିଛି କ୍ରିଟିସାଇଜ ମଧ୍ୟ କରାଯାଇଛି, ମାନେ ନ୍ୟାୟ ଫିଲୋସଫିକୁ। ମାନେ ଆପଣ କଣ୍ଡିସନ ଦରକାର। ଦେଖନ୍ତୁ, ଆପଣ ଶୁଖିଲା କୁଟାଟା ଜଳିବେ ଯଦି ଆପଣ କମ୍ ଧୂଆଁ ହୁଏ, ବା ଗୋଟେ ପୁରା ପିଓର ଜିନିଷ ଜଳିବେ, ଟୋଟାଲ ଧୂଆଁ ବାହାରିବନି ସେଠି। କିନ୍ତୁ ଏଠି ଆପଣଙ୍କ କଣ୍ଡିସନ କିଛି କିଛି, ଯେହେତୁ ଆପଣଙ୍କର ୱେଟ୍ ଫୁଲ୍ ନିହାତି ଦରକାର, ସେ ଓଦା କୁଟା ହେଲେ ଆପଣ ଧୂଆଁଟା ଦେଖିବା ପାଇଁ ପାଇବେ। ଟିକେ ଓଦା ଜିନିଷ ରହିଲେ ସିନା ଆପଣ ଧୂଆଁ ହବ, ନହେଲେ ଧୂଆଁ କେମିତି ହେବ? ତେଣୁ ସେ ନିହାତି କଣ୍ଡିସନ ବେଳେବେଳେ ଦରକାର ହେଉଛି କିଛି କିଛି ଜାଗାରେ, ବା ଆପଣ କଣ୍ଡିସନ ଆବଶ୍ୟକ ଅଛି ବୋଲି କ୍ରିଟିସାଇଜ କରାହେଇଛି, ଯେଟା ଉପାଧି କୁହାଯାଉଛି। ତେଣୁ ଉପାଧି ଏଠି ଆପଣ ଆବଶ୍ୟକ। Two condition need to be fulfil। ତେଣୁ ଦୁଇଟା କଣ୍ଡିସନ ନିହାତି ଦରକାର ଏ ଜାଗାର କ'ଣ ନା ଆପଣଙ୍କର ଏଇ ଯୋଉ ବ୍ୟାପ୍ତି ହେବା ପାଇଁ। ଏଠି କହିଲା କାରଣ ବୁଝିପାରିଲ, ଯେମିତି କହିଲେ ଆପଣଙ୍କ ଓଦା କୁଟାଟା ଦରକାର, ଯାହାଫଳରେ କି ଆପଣଙ୍କ ଧୂଆଁଟା ବାହାରିବ। ତେଣୁ ସେଥିପାଇଁ ଆପଣ ଏ ଯୋଉ ବ୍ୟାପ୍ତି ତିଆରି ପାଇଁ ଦୁଇଟା କଣ୍ଡିସନ ଦରକାର। ବ୍ୟାପ୍ତି ଆପଣ ବୁଝିପାରିଲେ, ଦୁଇ ପ୍ରକାର, ସମବ୍ୟାପ୍ତି ଓ ବିଷମ ବ୍ୟାପ୍ତି ବୁଝିଲେ, ଏବଂ ଦୁଇଟା କଣ୍ଡିସନ ଦରକାର। ସେଟା କ'ଣ? ଫର ପସିବିଲିଟି ଅଫ ନ୍ୟାୟ ଇନଫରେନ୍ସ। ନ୍ୟାୟ ଇନଫରେନ୍ସ ପାଇଁ ଆମେ ଦୁଇଟା କଣ୍ଡିସନ ଆପଣ ଦେଖିବେ ପରୀକ୍ଷାରେ, ଏ କଣ୍ଡିସନ ହିଁ ପରୀକ୍ଷାରେ ପକାଉଛୁ। କ'ଣ ପକାଉଛୁ ନା ଆପଣ ଦେଖନ୍ତୁ, ଦୁଇଟା କଣ୍ଡିସନ ଟୁ ଫୁଲଫିଲ୍ ଦ ବ୍ୟାପ୍ତି। ପ୍ରଥମ ହେଲା ପକ୍ଷ ଧର୍ମତା ଆଉ ଲିଙ୍ଗ ପ୍ରମାଣସ ହେଲା। ଲିଙ୍ଗ ପ୍ରମାସ ଲେଖାଯିବ LINGA ପ୍ରମାସ ହେଲା, ଲିଙ୍ଗ ପ୍ରମାସ, ଆଉ ଗୋଟେ ହେଲା ପକ୍ଷ ଧର୍ମତା। ଲିଙ୍ଗ ପ୍ରମାସ, ପକ୍ଷ ଧର୍ମତା କ'ଣ? ସିମ୍ପଲ କଥା। ପକ୍ଷ ଧର୍ମତା, ପକ୍ଷ ଟର୍ମଟା ଆପଣ ଜାଣିଛନ୍ତି। ପକ୍ଷ କୋଉଟା? ହିଲ୍ କହିଥିଲି। ପକ୍ଷ କ'ଣ କହିଥିଲି? ହିଲ୍। ହିଲ୍ ଉପରେ ସବୁବେଳେ ଧୂଆଁଟା ରହିବ। କ'ଣ କହିଥିଲା? ପକ୍ଷ ଧର୍ମତା, we perceive the presence of smoke, ଆମେ ମିଡିଲ ଟର୍ମ ଯେଉଟା ବା ସ୍ମୋକ୍ ବାଲା ହେତୁ ଇନ୍ the heel. ଆମେ କ'ଣ କହିବା? ଆମେ hill is the knowledge of the ହେତୁ ଇନ୍ ପକ୍ଷ। ସିମ୍ପଲ କଥା, ହେତୁ ଇନ୍ ପକ୍ଷ। ହେତୁ ସବୁବେଳେ କୋଉଠି ରହିବ ନା ପକ୍ଷରେ ରହିବା ଦରକାର ବା ହିଲ୍ ଉପରେ ରହିବା ଦରକାର। ଧୂଆଁ ସବୁବେଳେ ପାହାଡ଼ରେ ରହିବା ଦରକାର, ଆଉ କୋଉଠି ହେଲେ ହବନି। ଏଟା ହେଲା ପକ୍ଷ ଧର୍ମତା କୁହାଯାଉଛି। ଯଦି ଦେଖି ଆପଣଙ୍କର ଗୋଟେ କଣ୍ଡିସନ, ଏଟା ଗୋଟେ କଣ୍ଡିସନ ଯେ ସେଇ ଜାଗାରେ ଆମେ ଦେଖିବା ନା ହିଲ୍ ନ କହିକି ଆପଣ ସିମ୍ପଲ ହିଲ୍ ଧର ଏଠି ସିନା ଏକ୍ଜାମ୍ପଲ ଦେଇଛି ସ୍ମୋକ୍ ଆଉ ହିଲ୍, କିନ୍ତୁ ଆପଣ ମନେ ରଖିବେ ଏଠି ହେତୁ କହୁଥିବେ, ହେତୁ ଇନ୍ ପକ୍ଷରେ ରହିଲେ ଆପଣଙ୍କ ହେଲା ପକ୍ଷ ଧର୍ମତା କୁହାହବ। ଆଉ ଲିଙ୍ଗ ପ୍ରମାସ କ'ଣ କୁହାହବ? ଲିଙ୍ଗ ପ୍ରମାସ କ'ଣ କୁହାହବ? Is the knowledge ଦ ଲିଙ୍ଗ ଯୋଉଟା କହୁଛି ଆକ୍ଚୁଆଲି ହେତୁ ସେଟା।
ଏଟା ବି ସେଇ ହେତୁ or the middle term is related to ସାଧ୍ୟ or major term। Simple କଥା, ସାଧ୍ୟ ଇନ୍ ପକ୍ଷ ହେଲା, ସାଧ୍ୟ ଇନ୍ ପକ୍ଷ, ଏଟା ଗଲା ହେତୁ ଇନ୍ ପକ୍ଷ, ବୁଝିପାରିଲେ? ସିମ୍ପଲ କଥା। ପାହାଡ଼ଟା ଆଉଥରେ ମୁଁ କହୁଛି, ପାହାଡ଼ ଅଛି, ପାହାଡ଼ ଉପରେ ଆପଣ କ'ଣ ଅଛି? ପାହାଡ଼ରେ ଆପଣଙ୍କର କ'ଣ କଲେ? ଧୂଆଁ। ଆପଣ ଧୂଆଁଟା ଏଠି ଅଛି, ଉଡୁଛି, ଆମେ ଦେଖିଲେ। ଏ ଧୂଆଁଟା କୋଉଠି ରହିବ? ଯୋଉଠି ରହିବ ଏଟା ପକ୍ଷ ଉପରେ। ଧୂଆଁଟା କ'ଣ କହିଲେ? ହେତୁ କହିଲେ। ହେତୁ ଏଠି କୋଉଠି ରହିଲା ନା ପାହାଡ଼ ଉପରେ ରହିଲା, ହିଲ୍ ଉପରେ ରହିଲା। ତେଣୁ ଏଟା ପକ୍ଷ ଉପରେ ରହିଲା, ପକ୍ଷ ଉପରେ ରହିଲା। ତେଣୁ ଯୋଉଟା ଫାର୍ଷ୍ଟ ଷ୍ଟେଜ ହେଲା, ଯୋଉ ପାହାଡ଼ ଉପରେ ଧୂଆଁଟା ରହୁଛି, ରହିବ ମାନେ ପକ୍ଷରେ ଅଛି ମାନେ ସେଟା ହେଲା ଆପଣଙ୍କର ପକ୍ଷ ଧର୍ମ ଲେଖା। ଲିଙ୍ଗଟା ଆକ୍ଚୁଆଲି ମନେ ରଖିବେ, ଲିଙ୍ଗ ହେଲା ମାନେ ଏଠି ଆପଣଙ୍କର ଗୋଟେ ପ୍ରକାର ବୁଝିବେ ମାନେ ମିଡିଲ ଟର୍ମ ହେଲା। ଅର୍ଥାତ୍ ଆପଣ ବୁଝିବା ଦରକାର ଯେ ନିହାତି ଆପଣ ଜାଣିଲେ ଯେ ଏଠି ଲିଙ୍ଗ ପରାମର୍ଶ ମାନେ ମିଡିଲ ଟର୍ମ କ'ଣ ମାନେ ମିଡିଲ ଟର୍ମ ମାନେ କ'ଣ? ଆପଣ ଫାୟାର, ସରି, ସ୍ମୋକ୍। ସ୍ମୋକଟା କାହା ସହିତ ଲିଙ୍କ ଅଛି? ଆପଣଙ୍କ ସାଧ୍ୟ ଟର୍ମ ସହିତ, ହଁ ନା? ସାଧ୍ୟ ଟର୍ମ ସହିତ। ଏଇ ଯୋଉ ଦୁଇଟା କଣ୍ଡିସନ ଏବଂ ତା ସହିତ ଦୁଇ ପ୍ରକାର ବ୍ୟାପ୍ତି ଏବଂ ବ୍ୟାପ୍ତିର ଆପଣଙ୍କର କନସେପ୍ଟ ଏବଂ ଏଇ ଉଦାହରଣଟା ଆପଣ ମନେ ରଖିବେ, ପରୀକ୍ଷାଟା ପଡ଼େ। ଯୋଉ ପାଞ୍ଚଟା ଏକ୍ଜାମ୍ପଲ ଆପଣଙ୍କ, ପାଞ୍ଚଟା ଆର୍ଗୁମେଣ୍ଟ, ପାଞ୍ଚଟା ଆପଣ ଷ୍ଟେଟମେଣ୍ଟ ହେଲା ପ୍ରତିଜ୍ଞା, ହେତୁ, ଉଦାହରଣ, ଉପନୟନ, ନିଗମନ। ପରୀକ୍ଷାରେ ନିହାତି ପଡ଼ିବ। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.